ବାଚସ୍ପତି ନିର୍ବାଚନ ଏଥିପାଇଁ ଅପରାହ୍ନ 3ଟାରେ ବିଧାନସଭାର ସ୍ୱତନ୍ତ୍ର ବୈଠକ ଡକାଯାଇଛି। ନିରଞ୍ଜନ ପୂଜାରୀଙ୍କ ଇସ୍ତଫା ପରେ ବାଚସ୍ପତି ଆସନ ଖାଲି ରହିଛି। ସୋମବାର ବାଚସ୍ପତି ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ବିଧିବଦ୍ଧ ପ୍ରସ୍ତାବ ଦିଆଯାଇଛି। ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତଙ୍କୁ ବାଚସ୍ପତି ଭାବେ ନିର୍ବାଚିତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବକ ଭାବେ ଏ ସଂକ୍ରାନ୍ତୀୟ ନୋଟିସ୍ ଦେଇଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହାକୁ ସମର୍ଥନ କରିଛନ୍ତି। ନିଜେ ଅମାତ ମଧ୍ୟ ଏହି ପ୍ରସ୍ତାବକୁ ସମର୍ଥନ ଜଣାଇ ଦସ୍ତଖତ କରିଥିବା ବିଧାନସଭା ସଚିବାଳୟ ପକ୍ଷରୁ ସୂଚନା ମିଳିଛି। ପ୍ରଦୀପ ଅମାତ ତିନିଟି ସେଟ୍ରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରଥମ ସେଟ୍ରେ ନବୀନ ପଟ୍ଟନାୟକ, ଦ୍ୱିତୀୟ ପ୍ରସ୍ତାବକ ଭାବେ ଦାମୋଦର ରାଉତ ଏବଂ ତୃତୀୟ ପ୍ରସ୍ତାବକ ଭାବେ ଦେବାଶିଷ ସାମନ୍ତରାୟ ବିଧାନସଭା ସଚିବଙ୍କୁ ନୋଟିସ୍ ଦେଇଛନ୍ତି। ଯେହେତୁ ଅନ୍ୟ କୌଣସି ରାଜନୈତିକ ଦଳ ପ୍ରସ୍ତାବ ଦେଇନାହାନ୍ତି, ତେଣୁ ଅମାତ ବାଚସ୍ପତି ହେବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଅମାତ ଦ୍ୱିତୀୟ ଥର ପାଇଁ ବିଧାନସଭା ବାଚସ୍ପତି ପଦ ଅଳଙ୍କୃତ କରିବାକୁ ଯାଉଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଆଜି ବାଚସ୍ପତି ନିର୍ବାଚନ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦିଓ ବିଧିବଦ୍ଧ ଭାବରେ ଘୋଷଣା କରାଯାଇ ନାହିଁ, କିନ୍ତୁ ଏହା ନିଶ୍ଚିତ ଯେ ପ୍ରଦୀପ ହୋଇପାରନ୍ତି ବାଚସ୍ପତି।
ଦେଖନ୍ତୁ ନଳିନୀ, ଯେଭଳି ଆପଣ ସୂଚନା ଦଉଥିଲେ ଯେ ମେ 6 ତାରିଖ ଯେତେବେଳେ ନିରଞ୍ଜନ ପୂଜାରୀ ଯିଏ ବାଚସ୍ପତି ରହିଥିଲେ ବିଧାନସଭାର, ସେ ତାଙ୍କ ପଦରୁ ଇସ୍ତଫା ଦେଇ ସାରିଛନ୍ତି ଏବଂ ଇସ୍ତଫା ଦେବା ପରେ ସେଇ ପଦ ଯୋଉ ଖାଲି ରହିଥିଲା, ସେଥିପାଇଁ ଗତକାଲି ଓଡ଼ିଶା ବିଧାନସଭା ବାଚସ୍ପତି ପଦ ପାଇଁ ପ୍ରଦୀପ କୁମାର ଅମାତଙ୍କୁ ନିର୍ବାଚିତ କରିବା ନିମନ୍ତେ କ୍ଷମତାସୀନ ବିଜେଡି ପକ୍ଷରୁ ମୋସନ ଅଫ ନୋଟିସ ଦିଆଯାଇଛି ଏବଂ ଅମାତ ତାଙ୍କର ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଗତକାଲି। ଏବଂ ଆଜି ଅପରାହ୍ନ 3ଟାରେ ବାଚସ୍ପତି ନିର୍ବାଚନ ପାଇଁ ରାଜ୍ୟପାଳ ଡକ୍ଟର ଏସ୍ ସି ଜମିର ସମୟ ନିର୍ଘଣ୍ଟ କରିଛନ୍ତି। ତେବେ ବିଜେଡି ପକ୍ଷରୁ ବିଧାନସଭା ସଚିବ ଅମିୟ କୁମାର ଷଡ଼ଙ୍ଗୀଙ୍କୁ ଯୋଉ ମୋସନ ନୋଟିସ ଦିଆଯାଇଛି, ସେଥିରେ ବାଚସ୍ପତି ପଦ ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଅମାତ। ଏବଂ ଯେହେତୁ ବିରୋଧୀଙ୍କ ପକ୍ଷରୁ କୌଣସି ନାମାଙ୍କନ ପତ୍ର, କୌଣସି ପ୍ରସ୍ତାବ ଆଉ ଦିଆଯାଇ ନାହିଁ, ତେଣୁ ଅମାତ ଏକ ପ୍ରକାର ବାଚସ୍ପତି ହେବା ସ୍ପଷ୍ଟ ହୋଇସାରିଛି। ଏଠି ଆଉ ଗୋଟେ ସୂଚନା ଦେବା ଯେ ଯାହା ନିୟମ ରହିଛି ଯେ ଆସନ୍ତା କାଲି ଯୋଉ ରହିବ, ଆସନ୍ତା ଦିନକ ପରେ ଯୋଉ ସ୍ପେଶାଲ ଅଧିବେଶନ ବସୁଛି, ସେଇ ଅଧିବେଶନ ହିଁ ମୁଖ୍ୟମନ୍ତ୍ରୀ ପୁଣି ଥରେ ପ୍ରସ୍ତାବ ରଖିବେ, ଗୃହ ପାଖରେ ପ୍ରସ୍ତାବ ରଖିବେ ଏବଂ ପ୍ରସ୍ତାବ ରଖିବା ପରେ ତା ଉପରେ ଆଲୋଚନା କରାଯିବ ଏବଂ ଆଲୋଚନା କରାଯିବା ପରେ ବିଧିବଦ୍ଧ ଭାବରେ ଗୃହରେ ଘୋଷଣା କରାଯିବ, ଅମାତଙ୍କୁ ବାଚସ୍ପତି ଭାବରେ ଘୋଷଣା କରାଯିବ ଏବଂ ତାଙ୍କୁ ବିରୋଧୀ ଦଳ ନେତା ଏବଂ ମୁଖ୍ୟମନ୍ତ୍ରୀ, ଯାହା ନିୟମ ବିଧି ରହିଛି, ପାଛୋଟି ନେବେ, ବାଚସ୍ପତି ଆସନ ନିକଟକୁ ପାଛୋଟି ନେବେ ଏବଂ ସେ ବାଚସ୍ପତି ଭାର ବିଧିବଦ୍ଧ ଭାବରେ ଗ୍ରହଣ କରିବେ, ଯାହା ସୂଚନା ରହିଛି। ଏବଂ ଆପଣ ଯେଭଳି କହୁଥିଲେ, ଯେହେତୁ ବିରୋଧୀଙ୍କ ପକ୍ଷରୁ କିଛି ନୋଟିସ ଦିଆଯାଇ ନାହିଁ, ତେଣୁ ପ୍ରଦୀପ ଅମାତ ଏକ ପ୍ରକାର ବାଚସ୍ପତି ହେବା ସ୍ପଷ୍ଟ ହୋଇଛି। କେବଳ ବିଧିବଦ୍ଧ ଘୋଷଣା କରାଯିବାକୁ ବାକି ରହିଛି ଏବଂ ଯାହା 2 ଦିନ ପରେ।
ପ୍ରଶାନ୍ତ, ମୋଟାମୋଟି କହିବାକୁ ଗଲେ ଯେ ଆଜି 3ଟା ପରେ ଯେଉଁ ବିଧାନସଭାର ସ୍ୱତନ୍ତ୍ର ବୈଠକ ବସିବ, ସେଇ ବୈଠକରୁ ହିଁ ସ୍ପଷ୍ଟ ହୋଇପାରିବ।
ହଁ, ନିଶ୍ଚିତ ଭାବରେ। ଯେହେତୁ ଭୋଟିଂ ପାଇଁ ରାଜ୍ୟପାଳ ସମୟ ଧାର୍ଯ୍ୟ କରିଛନ୍ତି, ଦିନ 3ଟା ସମୟ ଧାର୍ଯ୍ୟ କରିଛନ୍ତି, ତେଣୁ ଦିନ 3ଟା ସମୟରେ ବିଧାନସଭାର ସ୍ୱତନ୍ତ୍ର ବୈଠକ ଡକାଯାଇଛି। ଯେହେତୁ ଅନ୍ୟ କୌଣସି ରାଜନୈତିକ ଦଳର ପ୍ରସ୍ତାବ ଆସିନି, ଏଣୁ ଅମାତକୁ ଏକ ପ୍ରକାର ବାଚସ୍ପତି ହେବା ଅମାତ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଏବଂ ଉପବାଚସ୍ପତି ଅଧ୍ୟକ୍ଷତାରେ ଯୋଉ ଗୃହ କାର୍ଯ୍ୟ ଆରମ୍ଭ ହେବ, ମୁଖ୍ୟମନ୍ତ୍ରୀ ନିଜେ ଗୃହରେ ନୋଟିସ ଆଗତ କରିବେ, ଯାହା ସୂଚନା ରହିଛି, ଏବଂ ପ୍ରସ୍ତାବ ସମର୍ଥନରେ ନିଜେ ବକ୍ତବ୍ୟ ରଖିବେ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଏହାକୁ ସମର୍ଥନ ଜଣାଇବେ ଏବଂ ଉପବାଚସ୍ପତି ତାପରେ ଅମାତଙ୍କ ନାମକୁ କେବଳ ବିଧିବଦ୍ଧ ଭାବରେ ଘୋଷଣା କରିବା ପରେ ଯୋଉ ପରମ୍ପରା ରହିଛି ଯେ ଉଭୟ ବିରୋଧୀ ଦଳ ନେତା ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ପାଛୋଟି ନେବେ ଏବଂ ତାଙ୍କ ଆସନ ନିକଟକୁ ଏବଂ ପରେ ଯୋଉ
ନିଶ୍ଚିତ ରୂପେ ଯଦିଓ ବିଧିବଦ୍ଧ ଏବଂ ଆନୁଷ୍ଠାନିକ ଭାବେ ପ୍ରଦୀପଙ୍କ ନାଁ ଘୋଷଣା କରାଯାଇ ନାହିଁ, କିନ୍ତୁ ଏହା ଚିତ୍ର ସାମ୍ନାକୁ ଆସୁଛି ଯେ ପ୍ରଦୀପ ଅମାତ ବାଚସ୍ପତି ହୋଇପାରନ୍ତି ଏବଂ 3ଟା ପରେ ବିଧାନସଭାର ସ୍ୱତନ୍ତ୍ର ବୈଠକ ବସିବା ପରେ ଏ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।